ନମସ୍କାର ଅଣ୍ଡ୍ରା ଓ ମାଇକିନା ମାନଙ୍କୁ କୌନ ବନେଗା ଗରିବପତି ସିରିଏଲକୁ ସ୍ୱାଗତ କରୁଛି ମୁଁ ଦୀପେନ। ଆଜି ମୋର ସାଙ୍ଗରେ ଯୋଡ଼ି ହେଇଛନ୍ତି ବିଜୟ ମାଲିଆ ଅରଫ ବାଳୁ। ହେଲେ ବାଳୁ ଆଜି ହେଇଯିବେ ନିର୍ବାଳୁ। ଆସନ୍ତୁ ଜୋରଦାର ହୁଡ଼ାହୁଡ଼ି ସାଙ୍ଗରେ ସ୍ୱାଗତ କରିବା ବିଜୟ ମାଲିଆ ଅରଫ ବାଳୁକୁ। ବିଜୟ ମାଲିଆ ନାଁଟା ବଡ଼ ହେଇଯାଉଛି। ବାଳୁଜୀ, ଆଜି ଆପଣ ହଟ୍ ସିଟ୍ରେ ବସି ଆପଣଙ୍କୁ କେମିତି ଲାଗୁଛି?
ହଟସିଟ୍ ମାନେ ତ ପିଚା ନିହାତି ତାତିବ, ହେଲେ ବି ମତେ ଆଜି ଭାରି କୁତକୁତ ଲାଗୁଛି। ବହୁତ ପ୍ରିୟ।
ଆଜି ମୋର ସାଙ୍ଗରେ ଯୋଡ଼ି ହେଇଛନ୍ତି ଓଡ଼ିଶାର ବଡ଼ ବଡ଼ ଭିକାରୀ ଏକ୍ସପର୍ଟ ପାଣ୍ଡୁଲା, ଏଡ୍ସ ପେସେଣ୍ଟ କୀର୍ତ୍ତୁ ଅଗରୁ। ଚାଲନ୍ତୁ ଜୋରଦାର ତାଳି ସାଙ୍ଗରେ ତାଙ୍କୁ ସ୍ୱାଗତ କରିବା।
Thank you Dipen ji, ଆପଣ ଆମ ଭଳିଆ ବଡ଼ ବଡ଼ ଭିକାରୀମାନଙ୍କୁ ଆପଣଙ୍କ ଶୋରେ ଡାକିଥିବାରୁ ଆମେ ବହୁତ ଖୁସି।
ଦୀପେନଜୀ, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଛି।
ଓକେ, ଶୁଣନ୍ତୁ।
ତତେ ପିନ୍ଧି ଦେଲେ ତୁ ଚଢି ହେଇଯାଉ, ତତେ ଧୋଇ ଦେଲେ ତୁ ସେମିତି ହେଇଯାଉ। ତାହେଲେ ଏବେ କୁହନ୍ତୁ ଦୀପେନଜୀ, ମୋ ଗୀତ ଶୁଣିଲା ପରେ ଆପଣଙ୍କୁ କେମିତି ଲାଗିଲା?
ଓ ସୁପର, ଫାଣ୍ଟାଷ୍ଟିକ। ବାଳୁ ବାବୁ, ଚାଲନ୍ତୁ ଡେରି ନ କରି ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ଏହି ପ୍ରଶ୍ନର ଉତ୍ତର ଦେଇ ଆପଣ ହରାଇ ପାରିବେ 1 ଲକ୍ଷ ଟଙ୍କା। ପ୍ରଶ୍ନଟି ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍। ଅମାବାସ୍ୟା ରାତିରେ ରାତି 12ଟାରେ ଜୋରସୋର ଝାଡ଼ା ଲାଗିଲେ ଆପଣ କଣ କରିବେ? ଅପସନ ଏ, ପଡ଼ିଆକୁ ଯିବେ। ଅପସନ ବି, ଲାଟିନ୍ ଯିବେ। ଅପସନ ସି, ରୁମରେ ପଲିଥିନ୍ ୟୁଜ୍ କରିଦେବେ। ଅପସନ ଡି, କାଠେଇ ଦେବେ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣଙ୍କ ହାତରେ ଲାଇଫ ଲାଇନ୍ ଅଛି, ଚାହିଁବେ ତ ଏକ୍ସପର୍ଟ ମାନଙ୍କ ସାହାଯ୍ୟ ନେଇପାରିବେ।
ଦୀପେନଜୀ, ମୁଁ ଏକ୍ସପର୍ଟ ଲାଇଫ ଲାଇନ ନେବା ପାଇଁ ଚାହୁଁଛି।
ଅପସନ୍ ଏ, ପଡ଼ିଆ ତ ଦୂର ହବ।
ଅପସନ୍ ବି, ଲାଟିନ୍ ତ ଅନ୍ଧାର ହବ।
ଅପସନ୍ ସି, ପଲିଥିନ୍ଟା ୟୁଜ୍ କରିବା ବୋଧେ ଠିକ୍ ହବ। ଆରେ ମୂର୍ଖଟା ଟିକେ, ସରକାର ପଲିଥିନ୍ ଆମର ବ୍ୟାନ୍ କରିଦେଇଛନ୍ତି ପରା। ଅପସନ୍ ଡି, କାଠେଇବାଟା ବୋଧେ ଠିକ୍ ହବ।
ଅପସନ ଡି ଠିକ ଅଛି, ଠିକ ଅଛି। ଏକ୍ସପର୍ଟ କହୁଛନ୍ତି ଅପସନ ଡି କାଠେଇ ଦେବା। ଆପଣ କଣ ଏକ୍ସପର୍ଟର ସାହାଯ୍ୟ ନେବେ?
ହଁ, ମୁଁ ଏକ୍ସପର୍ଟ ମାନଙ୍କ ସହିତ ଯିବା ପାଇଁ ଚାହୁଁଛି।
ତାହେଲେ ଲକ୍ କରିବା ଅପସନ ଡି।
ୟେସ୍, ଲକ୍ କରିଦିଅନ୍ତୁ ଅପସନ୍ ଡି କୁ।
କମ୍ପ୍ୟୁଟର ମହାଶୟ, ଅପସନ ଡି କାଠେଇ ଯିବାକୁ ଲକ୍ କରାଯାଉ। ରାଇଟ୍ ଆନ୍ସର, ଆପଣ ହାରି ଯାଇଛନ୍ତି 1 ଲକ୍ଷ ଟଙ୍କା।
ଦୀପେନଜୀ, ଏମିତି ଜଣାଣ ମତେ ବହୁତ ଭଲ ଲାଗେ। ଠିକ ଅଛି ନା? ଏଇ ନିଅନ୍ତୁ 1 ଲକ୍ଷ ଟଙ୍କାର ଚେକ୍।
ଚାଲନ୍ତୁ, ମୁଁ ବାଳୁବାବୁଙ୍କ ବିଷୟରେ ଜନତା ଜନାର୍ଦ୍ଦନଙ୍କୁ କିଛି ଦେଖାଇବାକୁ ଚାହୁଁଛି।
ମୋର ଜନ୍ମ ଅନୁଗୁଳର ଗୋଟେ କୋଟିପତି ଘରେ ହେଇଥିଲା। ମୋ ପାଖରେ ସବୁବେଳେ କାରର ଅଭାବ ନଥିଲା। ମୁଁ ଛୋଟ ପିଲା ଦେଖିଲେ କାରର ଚାବି ଦେଇ ଦଉଥିଲି, ଯା ଲାଇନ ମାରିକି ଆସିବୁ। ଆଉ ମୋ ପାଖରେ ବାଇକ୍ ମଧ୍ୟ ଥିଲା। ଏତେ ଗାଡ଼ି ଥିଲା ଯେ ହିସାବ କରିପାରୁନଥିଲି। ଯେତେବେଳେ ମୁଁ ଗୋଟେ ଭଙ୍ଗା ସାଇକେଲକୁ ଦେଖି ଦଉଥିଲି, ମୋ ମନ ଖାଲି ସାଇକେଲ ଚଲେଇବା ପାଇଁ ଇଚ୍ଛା ହଉଥିଲା। ହେଲେ ଭାଗ୍ୟ ସାଥ ଦେଉନଥିଲା। ହେଲେ ମୋ ବାପା ମୋତେ ଗାଁ ୟୁପି ସ୍କୁଲରେ ପଢ଼ାଇଲେ, କିନ୍ତୁ ମୋ ମନ ଅଙ୍ଗନବାଡ଼ିରେ ପଢ଼ିବାର ଇଚ୍ଛା ଥିଲା। ଖାଇକି ଅଣ୍ଡା ଭାତ କରିଥାନ୍ତି ମୁଁ ଉତୁପାତ। ମୁଁ ୟୁଟ୍ୟୁବ ଦେଖି ଜାଣିଲି ଭିଲେଜ ଷ୍ଟାର ଚ୍ୟାନେଲରେ ଦୀପେନଜୀ ଏକ ନୂଆ ଶୋ ଆମ ଧନୀମାନଙ୍କ ପାଇଁ କରିଛନ୍ତି। ମୁଁ ବି ଭାବିଲି ଏହି ଶୋକୁ ଆସି ମୁଁ କିଛି ପଇସା ହରେଇକି ଯିବି। ବଳକା ପଇସାରେ ବୁଢ଼ାବୁଢ଼ୀମାନଙ୍କୁ ମାଗଣାରେ ଦେଶୀ ମହୁଲି ବାଣ୍ଟିଦେବି। ଏ ହେଉଛି ମୋର ଜୀବନର ଲକ୍ଷ୍ୟ।
ବାବୁ, ଆଉ ଡେରି ନକରି ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଏହି ପ୍ରଶ୍ନର ଉତ୍ତର ଦେଇ ଆପଣ ହରାଇ ପାରିବେ 10 ଲକ୍ଷ ଟଙ୍କା। ପ୍ରଶ୍ନଟି ଆପଣଙ୍କର କମ୍ପ୍ୟୁଟର ପରଦାରେ।
ରୁଟି ରେ ରୁଟି, କହି ଯା ରୁଟି, ତୋର ଭାଇ ପରଟା ଅଛି କୋଉଠି? କୋଉଠି ସେ ଅଛି? ମୁଁ ତାକୁ ଖାଇବି। ଆରେ ରୁଟି କହ।
Option A Montu Chhuria, option B Mister Gulua, option C Fani Anugoliya, option D Human Sagar. ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ରୁଟି ରେ ରୁଟି,
ଆପଣଙ୍କ ପାଖରେ ଆଉ ଗୋଟେ ଲାଇଫ ଲାଇନ୍ ଅଛି।
ଯା ରୁଟି, ତୋର ଭାଇ ପରଟା ଅଛି କୋଉଠି?
ଠିକ ଅଛି, ତାହେଲେ ମୁଁ ଲାଇଫ ଲାଇନ୍ ନେବା ପାଇଁ ଚାହୁଁଛି।
ସେ ଅଛି।
ଆପଣଙ୍କ ପାଖରେ ଦୁଇ ପ୍ରକାର ଲାଇଫ ଲାଇନ୍ ଅଛି, ଅଡିଏନ୍ସ ଲାଇଫ ଲାଇନ୍ ଆଉ ଫୋନ୍ କଲ୍ ଲାଇଫ ଲାଇନ୍। କୋଉଟା ବାଛିବେ?
ତାହେଲେ ଠିକ ଅଛି, ମୁଁ ଅଡ଼ିଏନ୍ସ ଲାଇଫ ଲାଇନ୍ ନେବା ପାଇଁ ଚାହୁଁଛି। ଠିକ ଅଛି, ତାହେଲେ ମୁଁ ଅଡ଼ିଏନ୍ସଙ୍କ ସାଥିରେ ଯିବା ପାଇଁ ଚାହୁଁଛି।
ଅପସନ୍ ସି ଫନି ଅନୁଗୁଳିଆକୁ ଲକ୍ କରାଯାଉ। ରାଇଟ୍ ଆନ୍ସର। ଆପଣ ହାରି ଯାଇଛନ୍ତି 10 ଲକ୍ଷ ଟଙ୍କା।
ଦୀପେନଜୀ, ପଇସା ହରିବାର ଯୋଉ ମଜା, ସେ ମଜା ଆଉ କୋଉଥିରେ ଥାଏ? ସେ ମଜା କୌଣସିଥିରେ ମିଳିବନି ଦୀପେନଜୀ। ଏ ନିଅନ୍ତୁ ଆପଣଙ୍କର 10 ଲକ୍ଷ ଚେକ୍।
ଏବେ ଯିବା ଶେଷ ପ୍ରଶ୍ନକୁ। ଏହି ପ୍ରଶ୍ନ ଆପଣଙ୍କୁ ହରାଇ ପାରିବ 1 କୋଟି ଟଙ୍କା। ପ୍ରଶ୍ନଟି ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍। ପ୍ରଶ୍ନଟି ହେଉଛି, 2018ର କେଉଁ ଓଡ଼ିଆ ଫିଲ୍ମରେ ଅଧିକ ରେପ୍ ସିନ୍ ଥିଲା? ଅପସନ୍ ଏ ଚଡ଼ି ଫାଟିଗଲା ଘଡ଼ଘଡ଼ିରେ, ଅପସନ୍ ବି ଛେଳି ପ୍ରେଗନେଣ୍ଟ ବୁଦା ଆରେଷ୍ଟ, ଅପସନ୍ ସି ଫଟା ଲୁଙ୍ଗି ତଳେ ଦଦରା ଚଡ଼ି, ଅପସନ୍ ଡି ଜନ୍ଦା ପଶିଗଲା ଲୁଙ୍ଗି ଭିତରେ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ବଡ଼ବାବୁ, ଆପଣଙ୍କ ପାଖରେ ଆଉ ଗୋଟେ ମାତ୍ର ହେଲ୍ପଲାଇନ୍ ଅଛି, ଯୋଉଟାକି ଫୋନ୍ କଲ୍ ହେଲ୍ପଲାଇନ୍। ଆପଣ କ'ଣ ତାହା ନେବା ପାଇଁ ଚାହିଁବେ?
ତାହେଲେ ମୁଁ ଫୋନ କଲ୍ ହେଲ୍ପଲାଇନ୍ ନେବି।
ଏଇ ନିଅନ୍ତୁ ମହାବାତ୍ୟା ଆଇଫୋନ୍, କଥା କରନ୍ତୁ।
ହ୍ୟାଲୋ ସନି ଲିଓନ, କ'ଣ କରୁଛ? ସୁଟିଂ କରୁଛ ନା ଶୋ ଦେଖୁଛ? ଶୋ ଦେଖୁଛ? ଓ, ମୁଁ ଭଲ ଖେଳୁଛି ନା? ଆରେ ମୁଁ ବାଳେ ବାଳେ ଲେଖା ଅଛି ପରା, ମୁଁ ଖେଳି ଭଲ ଖେଳିବି। ମୋ ନାଁ କ'ଣ ଜାଣିଛ ନା? ବାଳୁ। ଓ ତାହେଲେ ଠିକ ଅଛି, ଶୋ ଦେଖୁଛ ନା? ଏବେ ତାହେଲେ କୁହ, କୋଶ୍ଚିନ୍ର ଆନ୍ସରଟା କ'ଣ କହିଲ ଦେଖି, ଜଲ୍ଦି କୁହ, ଜଲ୍ଦି କୁହ।
ଆଉ 30 ସେକେଣ୍ଡ।
କ'ଣ ହେଲା? ଅପସନ୍ ଏ ଚଡ଼ି ଫାଟିଗଲା ଘଡ଼ଘଡ଼ିରେ। ନା ମ, ସେଥିରେ ଗୋଟେ ରେପ୍ ସିନ୍ ଥିଲା ନା, ସେଇଟା ହବନି। ତାହେଲେ ଭାବିକି ଟିକେ କହୁନ, ତମର ମନ କୋଉଠି ଦେଇଛ? ଆଁ, ଖାଲି ସୁଟିଂ ଉପରେ ମନ ଦଉଛ, ଭାବିକି କୁହ। ଅପସନ୍ ବି ଛେଳି ପ୍ରେଗନେଣ୍ଟ ବୁଦା ଆରେଷ୍ଟ। ଓ ଠିକ ଅଛି, ଠିକ ଅଛି, ସେଇଟା ଓକେ କରନ୍ତୁ।
କମ୍ପ୍ୟୁଟର ମହାଶୟ, ଅପସନ୍ ବି ଛେଳି ପ୍ରେଗନେଣ୍ଟ ବୁଦା ଆରେଷ୍ଟକୁ ଲକ୍ କରାଯାଉ। ଓ ମାଇ ଗଡ୍, ଆପଣ ଜିତି ଯାଇଛନ୍ତି। ଟେନସନ ନିଅନ୍ତୁନି, ଆପଣ ହାରି ଯାଇଛନ୍ତି 1 କୋଟି ଟଙ୍କା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ସବସ୍କ୍ରାଇବ ନିହାତି କରିବେ।
ଆଉ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।